ନମସ୍କାର, କଳିଙ୍ଗ 9କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମ ହେଡଲାଇନ୍ସ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ 2000 କୋଟି ପୁଞ୍ଜିନିବେଶ କରିବ ଆର୍ସେଲର ମିତ୍ତଲ। ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କଲେ ମିତ୍ତଲ ଗ୍ରୁପ୍ ଅଧ୍ୟକ୍ଷ ଲକ୍ଷ୍ମୀ ନିବାସ ମିତ୍ତଲ। ପାରାଦୀପ ପେଲେଟ୍ ପ୍ଲାଣ୍ଟର କ୍ଷମତା 6 ମିଲିୟନ ଟନ୍ରୁ 12 ମିଲିୟନ ଟନ୍କୁ ବୃଦ୍ଧି ନିଷ୍ପତ୍ତି। 24 ଘଣ୍ଟାରେ 225 କୋଭିଡ ପଜିଟିଭ। କଟକରୁ ସର୍ବାଧିକ 92 ସଂକ୍ରମିତ। ଆକ୍ଟିଭ କେସ୍ରେ ଗଞ୍ଜାମ ଏବଂ ଖୋର୍ଦ୍ଧାକୁ ଟପିଲା। ଜିଲ୍ଲାରେ 182 ଚିକିତ୍ସାଧୀନ। 8 ପୋଲିସ ସଂକ୍ରମିତ ଚିହ୍ନଟ। ଏପଟେ ସୁସ୍ଥ ହେଲେ 120 ଜଣ। ଦେଶରେ 3 ଲକ୍ଷ ଟପିଲା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 11,458 ନୂଆ କେସ୍, ପ୍ରାୟ 50% ସୁସ୍ଥ। ଆସନ୍ତା 17ରେ 15ଟି ଅଧିକ ସଂକ୍ରମିତ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ। କଟକଣା ଭିତରେ ପୁରୀରେ ରଥଯାତ୍ରା ହେବା ପ୍ରାୟ ନିଶ୍ଚିତ। ବିନା ଭକ୍ତରେ କିପରି କରାଯିବ ଘୋଷଯାତ୍ରା, ଚାଲିଛି ବିଚାର ବିମର୍ଶ। ସେବାୟତଙ୍କ ପାଇଁ 3 ରଥ ରଙ୍ଗରେ ମାସ୍କ ତିଆରି। ଏପଟେ ସହଯୋଗ ପାଇଁ ବିରୋଧୀ ପ୍ରସ୍ତୁତ, ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ ପାଇଁ ଦାବି। ଏବଂ ଆସନ୍ତାକାଲି ପହିଲି ରଜରେ ୟୁଏଇରୁ ଫେରୁଛନ୍ତି 215 ପ୍ରବାସୀ ଓଡ଼ିଆ। ବିମାନରେ ଆଣିବେ ଏୟାର ଆରବିଆର ପାଇଲଟ ଓଡ଼ିଆ ଝିଅ ମଧୁସ୍ମିତା ପଟ୍ଟନାୟକ। ଅପରାହ୍ନ 1:30ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଅବତରଣ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ପ୍ରବାସୀ। ଓଡ଼ିଶାକୁ ଫେରିଲା ବିଶ୍ୱର ସର୍ବବୃହତ୍ ଇସ୍ପାତ ଉତ୍ପାଦନକାରୀ କମ୍ପାନୀ ଆର୍ସେଲର ମିତ୍ତଲ। 2006ରେ ଓଡ଼ିଶାରେ 13 ମିଲିୟନ ଟନ୍ ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ରାଜ୍ୟ ସରକାରଙ୍କ ସହିତ ଏମ୍ଓୟୁ କରିଥିଲା। ପରେ 2013 ଜୁଲାଇରେ ପ୍ରସ୍ତାବିତ ପ୍ରକଳ୍ପରୁ ଓହରିଥିଲା ଆର୍ସେଲର ମିତ୍ତଲ। ଏବେ ପୁଣି ଥରେ ଫେରିଛି। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ 2000 କୋଟି ପୁଞ୍ଜିନିବେଶ କରିବ ଆର୍ସେଲର ମିତ୍ତଲ। ପୁଞ୍ଜିନିବେଶ ସମ୍ପର୍କରେ ଭିଡ଼ିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି ମିତ୍ତଲ ଗ୍ରୁପ୍ ଅଧ୍ୟକ୍ଷ ଲକ୍ଷ୍ମୀ ନିବାସ ମିତ୍ତଲ। ଓଡ଼ିଶାରେ ଏସ୍ଆର୍ ଷ୍ଟିଲ୍କୁ ଅଧିଗ୍ରହଣ କରିଛନ୍ତି ଆର୍ସେଲର ମିତ୍ତଲ ଏବଂ ସହଯୋଗୀ କମ୍ପାନୀ ନିପନ ଷ୍ଟିଲ୍। ଏମାନଙ୍କ ଦ୍ୱାରା ପରିଚାଳିତ ପାରାଦୀପରେ ପେଲେଟ୍ ପ୍ଲାଣ୍ଟର କ୍ଷମତା 6 ମିଲିୟନ ଟନ୍ରୁ 12 ମିଲିୟନ ଟନ୍କୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ହୋଇଛି। ସେଭଳି କେନ୍ଦୁଝର ଜିଲ୍ଲା ଡାବୁଣାରେ ବେନିଫିକେସନ୍ ପ୍ଲାଣ୍ଟର କ୍ଷମତା 5 ମିଲିୟନ ଟନ୍ରୁ 16 ମିଲିୟନ ଟନ୍କୁ ସମ୍ପ୍ରସାରିତ କରାଯିବ। ଏସବୁ ପ୍ରକଳ୍ପ ବାବଦରେ ପ୍ରଥମ ପର୍ଯ୍ୟାୟରେ ଆର୍ସେଲର ମିତ୍ତଲ ଏବଂ ନିପନ ଷ୍ଟିଲ୍ ଓଡ଼ିଶାରେ 2000 କୋଟି ଟଙ୍କା ବିନିଯୋଗ କରିବେ। ଓଡ଼ିଶାରୁ ଉତ୍ପାଦିତ ଖଣିଜ ଦ୍ରବ୍ୟକୁ ଓଡ଼ିଶାରେ ହିଁ ମୂଲ୍ୟଯୁକ୍ତ କରିବା ପାଇଁ ଏଲ୍ଏନ୍ ମିତ୍ତଲକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହିତ ରାଜ୍ୟ ଅର୍ଥନୀତିର ଅଭିବୃଦ୍ଧି ହୋଇପାରିବ। ଏ ଦିଗରେ ରାଜ୍ୟ ସରକାର ସମସ୍ତ ପ୍ରକାର ସହଯୋଗ ଦେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେଭଳି ଓଡ଼ିଶା ସରକାର ଦକ୍ଷତାର ସହିତ କୋଭିଡ ମୁକାବିଲା ଏବଂ ପରିଚାଳନା କରୁଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ ଏଲ୍ଏନ୍ ମିତ୍ତଲ। କରୋନା ଯୋଗୁଁ ସାରା ବିଶ୍ୱ ଅର୍ଥନୀତି ପ୍ରଭାବିତ ହୋଇଥିବା ବେଳେ ଶିଳ୍ପ ଜଗତକୁ ସହଯୋଗ କରିଥିବାରୁ ରାଜ୍ୟ ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ଆର୍ସେଲର ମିତ୍ତଲ ଗ୍ରୁପ୍ ମୁଖ୍ୟ। ଏହି ଅବସରରେ ତାଙ୍କ କମ୍ପାନୀ ନିଲାମରେ ନେଇଥିବା ଦୁଇଟି ଖଣି ସାଗାସାହି ଏବଂ ଠାକୁରାଣୀ ଖଣିର ଲିଜ୍ ଯେଭଳି ସ୍ୱଚ୍ଛତାର ସହିତ ସମ୍ପାଦିତ ହେଲା, ତାହା ବିଶ୍ୱସ୍ତରରେ ନୂଆ ବେଞ୍ଚମାର୍କ ସୃଷ୍ଟି କରିଛି ବୋଲି କହିଛନ୍ତି LN Mittal.
So you have a great experience and you have managed COVID crisis very well, Honorable Chief Minister, which is good news. And we already have 2,000 crores of investment planned in Odisha, which is already going on. The support of your administration, your people and yourselves and your guidance. And it so happened that if we could not produce in Hazira at a full production, we could produce in Odisha and could export pellets. So what I would like that we have a lot of ideas to continue our expansion in Paradip, in Odisha. We are working on the two mines, Sagasai and Thakurani. So these mines, one mine we got it in the auction, which was organized very well. So I see that this auction process which you have designed is one of the best auction process. People have seen the transparency in the governance. That is the most important thing which as a international company, we see this as very important for us.
ArcelorMittal has invested in two mines in Odisha, And also you put in bids for Essar plant in Paradip. I'm very happy to hear this. We are here to support you in every way. The Chief Minister's office will interact with your officers so that the project makes a headway very soon.
ରାଜ୍ୟରେ ଗୋଟିଏ ଦିନରେ ରେକର୍ଡ 225 କରୋନା ଆକ୍ରାନ୍ତ। ପ୍ରଥମ ଜିଲ୍ଲା ଭାବରେ କଟକରୁ ଦିନକରେ ସର୍ବାଧିକ 92 ପଜିଟିଭ୍ ଚିହ୍ନଟ। ଏମାନଙ୍କ ମଧ୍ୟରୁ 89 ଜଣଙ୍କ ରହିଛି ଟ୍ରାଭେଲ୍ ହିଷ୍ଟ୍ରି। ଆକ୍ଟିଭ୍ କେସ୍ରେ ଗଞ୍ଜାମ, ଖୋର୍ଦ୍ଧାକୁ ଟପିଛି କଟକ। ସେଭଳି 24 ଘଣ୍ଟାରେ 8 ଜଣ ପୋଲିସ କର୍ମଚାରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା କରୋନା ମୁକ୍ତ ଥିବାବେଳେ ଆଜି 13 ଜଣ ସୁସ୍ଥ ହେବା ପରେ ସୋନପୁରରେ ମଧ୍ୟ ଆକ୍ଟିଭ୍ କେସ୍ ଶୂନ ରହିଛି।
ରେକର୍ଡ ଭାଙ୍ଗିଲା ସଂକ୍ରମଣ। ଗୋଟିଏ ଦିନରେ ସର୍ବାଧିକ ପଜିଟିଭ୍, ଏକାଥରକେ 200 ପାର। ରାଜ୍ୟରେ 24 ଘଣ୍ଟାରେ 225 କରୋନା ଆକ୍ରାନ୍ତ ଚିହ୍ନଟ। କଟକରୁ ଅଛନ୍ତି ସର୍ବାଧିକ 92 ଜଣ। ରାଜ୍ୟର ପ୍ରଥମ ଜିଲ୍ଲା ଭାବେ ଗୋଟିଏ ଦିନରେ ଏତେ ସଂଖ୍ୟକ ପଜିଟିଭ୍ ବାହାରିଛନ୍ତି। 91 ଜଣ ସଂକ୍ରମିତ କଟକ ଜିଲ୍ଲାର ଗ୍ରାମାଞ୍ଚଳରୁ ଅଛନ୍ତି। ସେ ଭିତରୁ 89 ଜଣଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଛି, ସେମାନେ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 2 ଜଣ କୋଭିଡ ଯୋଦ୍ଧା। ନୂଆ ପଜିଟିଭ୍ ଚିହ୍ନଟ ପରେ କଟକ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 300 ପାର କରିଛି। ଆକ୍ଟିଭ କେସ୍ରେ ଆଗରେ ରହିଛି କଟକ। ଏବେ ଜିଲ୍ଲାରେ ଆକ୍ଟିଭ କେସ୍ 182 ରହିଥିବା ବେଳେ ସୁସ୍ଥ ହେଲେଣି 128। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 41% ଅଧିକ ଆରୋଗ୍ୟ ହୋଇସାରିଲେଣି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ରଜ 3 ଦିନ ପାଇଁ କଟକଣା ଜାରି କରାଯାଇଛି।
ଗୋଟାଏ ସ୍ୱାଭାବିକ ପ୍ରକ୍ରିୟାରେ ଏଭଳି ବୃଦ୍ଧି ହେଉଛି, କାରଣ ଆମେମାନେ ଯେତେବେଳେ ପ୍ରବାସୀ ଭାଇ ଓ ଭଉଣୀମାନଙ୍କୁ ଆମ ରାଜ୍ୟକୁ ଆସିଲେ, ସେତେବେଳେ ନିଶ୍ଚିତ ଭାବରେ ଯେହେତୁ ସେମାନେ ସଂକ୍ରମଣ ଏରିଆରୁ ଆସୁଥିଲେ, ଏଇଟା ଗୋଟେ ଆଶା କରାଯାଉଥିଲା ଯେ ସଂକ୍ରମଣ ଲୋକଙ୍କର ସଂଖ୍ୟା ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଯେଉଁ ଲୋକମାନେ ମେନଲି ଟିଏମସି ଏରିଆ, ଟିଏମସିରେ ଯେଉଁମାନେ ଆସି ବାହାର ରାଜ୍ୟରୁ ଆସିଛନ୍ତି, ତାଙ୍କରି ପାଖରେ ଆମେ ସଂକ୍ରମଣ ଦେଖୁଛୁ।
ରାଜ୍ୟରେ 24 ଘଣ୍ଟାରେ 8 ଜଣ ପୋଲିସ କର୍ମଚାରୀ କରୋନା ସଂକ୍ରମିତ ହୋଇଛନ୍ତି। ଓଡ୍ରାଫର 5 ଜଣ ଯବାନ, ଗଞ୍ଜାମର 2 ଜଣ ଓ ମାଲକାନଗିରିରେ ଜଣେ ପୋଲିସ କର୍ମଚାରୀ ପଜିଟିଭ୍ ଚିହ୍ନଟ। ଛତ୍ରପୁର ଏସ୍ଡିପିଓ ଏବଂ ଆଇଆଇସି ଆକ୍ରାନ୍ତ ହୋଇଥିବା ଏସ୍ପି ବ୍ରିଜେଶ ରାୟ ସୂଚନା ଦେଇଛନ୍ତି।
आईआईसी और एसडीपीओ दोनों लोग का होम क्वारंटाइन रे अछंती। से सेठी से रही करके भी अपने दायित्व का निष्पादन करुछंती। थाना रे अन्यान्य जो भी स्टाफ माने अछंती तांका भी हमें नजर को लोचन को रखा ही और जो भी मेडिकल एसओपी अच्छी से अनुसार हमें पालन करिबु।
ରାଜ୍ୟରେ ଆକ୍ଟିଭ କେସ୍ ବଢୁଥିବା ବେଳେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। 24 ଘଣ୍ଟାରେ ଆଉ 120 ଆକ୍ରାନ୍ତ ଆରୋଗ୍ୟ ହୋଇଛନ୍ତି। ଗଞ୍ଜାମରେ ମୋଟ 578 ଜଣ ଆରୋଗ୍ୟ ହୋଇସାରିଥିବା ବେଳେ ଏବେ ଆକ୍ଟିଭ କେସ୍ ରହିଛି ମାତ୍ର 95। ଜିଲ୍ଲାରେ 85%ରୁ ଅଧିକ ସୁସ୍ଥ ହୋଇସାରିଲେଣି। ବାଲେଶ୍ୱରରେ ଆରୋଗ୍ୟ ହାର ଅଧିକ ରହିଛି, 92%ରୁ ଅଧିକ ସୁସ୍ଥ ହେଲେଣି। ସେହିପରି ସୋନପୁର ଓ ନବରଙ୍ଗପୁର ଜିଲ୍ଲା କରୋନା ମୁକ୍ତ ହୋଇଛି। Bureau report, Kalinga TV.
ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 3723ରେ ପହଞ୍ଚିଥିବା ବେଳେ 69%ରୁ ଅଧିକ ଆରୋଗ୍ୟ ହେଲେଣି। ବର୍ତ୍ତମାନ ଆକ୍ଟିଭ୍ କେସ୍ ରହିଛି 1116। ସେପଟେ ଦେଶରେ 3 ଲକ୍ଷ ଟପିଛି ସଂକ୍ରମିତଙ୍କ ସଂଖ୍ୟା। ପ୍ରାୟ 50% ସୁସ୍ଥ ହୋଇସାରିଛନ୍ତି। ସଂକ୍ରମଣ ବୃଦ୍ଧି ଏବେ ଚିନ୍ତାର କାରଣ ପାଲଟିଛି। ଆସନ୍ତା 16 ଏବଂ 17 ତାରିଖ 2 ଦିନ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ କୋଭିଡ-19 ସ୍ଥିତି ସମ୍ପର୍କରେ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ମୋଦି।
ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ମାସେ ଭିତରେ ପଜିଟିଭ କେସ୍ ହଜାରେରୁ ବଢ଼ି 3000 ଟପିଛି। ବର୍ତ୍ତମାନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 3723। 13 ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର, କଟକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ, ଜଗତସିଂହପୁର, ବଲାଙ୍ଗୀର, ସୁନ୍ଦରଗଡ଼, ନୟାଗଡ଼ ଓ ମୟୂରଭଞ୍ଜରେ 3 ଅଙ୍କ ଉପରେ ରହିଛି ପଜିଟିଭ କେସ୍। ଏହି 13 ଜିଲ୍ଲାରେ କେବଳ ଅଛନ୍ତି 2959 ଭୂତାଣୁ ସଂକ୍ରମିତ। ଅର୍ଥାତ୍ ମୋଟ ସଂକ୍ରମିତଙ୍କ 79% କେବଳ ଏସବୁ ଜିଲ୍ଲାର ଆକ୍ରାନ୍ତ।
ଏହା ବ୍ୟତୀତ କୋଲକାତାରୁ ଅମ୍ଫନ ପୁନରୁଦ୍ଧାର କାମ ସାରି ଫେରିଥିବା ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀର 136 ଜଣ ଭୂତାଣୁ ସଂକ୍ରମିତ ହୋଇଛନ୍ତି। ରାଜ୍ୟରେ ଗୋଟିଏ ପଟେ ବଢୁଛି ସଂକ୍ରମଣ, ଅନ୍ୟପଟେ ସୁସ୍ଥତା ହାର ବି ବଢୁଛି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ କୋଭିଡ ହସ୍ପିଟାଲରୁ ଘରକୁ ଫେରିଲେଣି 2594 ଆକ୍ରାନ୍ତ। ମୋଟ ଆକ୍ରାନ୍ତଙ୍କ 69%ରୁ ଅଧିକ ଆରୋଗ୍ୟ ଲାଭ କଲେଣି। ଅଧିକ ସଂକ୍ରମିତ 13 ଜିଲ୍ଲାରୁ 2180 ଜଣ ଆରୋଗ୍ୟ ଲାଭ କରିଛନ୍ତି। ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ କେସ୍ ରହିଛି 1116। ଅର୍ଥାତ୍ ରାଜ୍ୟରେ ଭୂତାଣୁ ସଂକ୍ରମିତଙ୍କ ମାତ୍ର 29% ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସେପଟେ ଦେଶରେ 3 ଲକ୍ଷ ଟପିଛି ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା। ସାରା ବିଶ୍ୱରେ କରୋନା ପ୍ରଭାବିତ ଦେଶ ତାଲିକାର ଚତୁର୍ଥ ସ୍ଥାନରେ ରହିଛି ଭାରତ। ଗତ 24 ଘଣ୍ଟାରେ ସାମ୍ନାକୁ ଆସିଛି 11,458 ଜଣ ନୂଆ ପଜିଟିଭ୍ କେସ୍। ଆଉ 386 ଜଣଙ୍କୁ ମିଶାଇ ଦେଶରେ ମୃତ୍ୟୁ ସଂଖ୍ୟା 8890କୁ ବୃଦ୍ଧି ପାଇଛି। ମୋଟ ସଂକ୍ରମିତଙ୍କ ସଂଖ୍ୟା 3,08,603। ତେବେ ଆଶ୍ୱସ୍ତିର କଥା, ଦେଶରେ ପାଖାପାଖି ଅଧା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆରୋଗ୍ୟ ଲାଭ କଲେଣି 1,54,330 ଜଣ। ଅର୍ଥାତ୍ ମୋଟ ସଂକ୍ରମିତଙ୍କ ପାଖାପାଖି 50% ସୁସ୍ଥ ହୋଇଛନ୍ତି। ଆକ୍ଟିଭ କେସ୍ ରହିଛି 1,45,779। ଲକ୍ଷେ ଟପିଛି ସଂକ୍ରମଣ। ତାମିଲନାଡୁରେ 40,698, ଦିଲ୍ଲୀରେ 36,824, ଗୁଜରାଟରେ 22,527, ଉତ୍ତରପ୍ରଦେଶରେ 12,606 ଜଣ ଭୂତାଣୁ ସଂକ୍ରମିତ ହୋଇଛନ୍ତି। ଏବେ ପାଞ୍ଚଟି ରାଜ୍ୟରେ କେବଳ କରୋନା କେସ୍ ରହିଛି 2,13,796। ଅର୍ଥାତ୍ ମୋଟ ସଂକ୍ରମିତଙ୍କ କେବଳ 69% ପାଞ୍ଚଟି ରାଜ୍ୟର ଆକ୍ରାନ୍ତ ଅଛନ୍ତି। ଦେଶରେ ସଂକ୍ରମଣ ବଢୁଥିବା ବେଳେ ଆସନ୍ତା 16 ଓ 17 ତାରିଖରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। Bureau report, Kalinga TV.
କଟକଣା ଭିତରେ ହେବ ରଥଯାତ୍ରା। ଏନେଇ ରାଜ୍ୟ ସରକାର ଖୁବ୍ ଶୀଘ୍ର ବିଧିବଦ୍ଧ ନିଷ୍ପତ୍ତି ନେବାକୁ ଯାଉଛନ୍ତି। କଳିଙ୍ଗ ଟିଭିକୁ ମିଳିଥିବା ସୂଚନା ଅନୁସାରେ ଶ୍ରୀକ୍ଷେତ୍ରରେ ସ୍ନାନଯାତ୍ରା ଭଳି ମହାପ୍ରଭୁଙ୍କ ରଥଯାତ୍ରା ହେବ। ବଡ଼ଦାଣ୍ଡକୁ ଓହ୍ଲାଇବେ ମହାପ୍ରଭୁ, କିନ୍ତୁ ଏଥର ସିଧାସଳଖ ମହାପ୍ରଭୁଙ୍କ ସହିତ ଭକ୍ତଙ୍କ ମିଳନ ହେବ ନାହିଁ। ଟିଭି ଜରିଆରେ ମହାପ୍ରଭୁଙ୍କ ସହିତ ଯୋଡ଼ି ହେବେ କୋଟି କୋଟି ଭକ୍ତ। ରଥଯାତ୍ରା ହେବ, ହେଲେ ବିନା ଭକ୍ତରେ ଗଡ଼ିବ ରଥ। ଟିଭିରେ ହେବ ଭକ୍ତ ଓ ଭଗବାନଙ୍କ ମିଳନ। ରଥଯାତ୍ରା ବେଳେ କିଏ ରଥ ଦଉଡ଼ି ଟାଣିବ? ପହଣ୍ଡି ବେଳେ ସାମାଜିକ ଦୂରତା କେମିତି ରକ୍ଷା କରାଯିବ? ଚତୁର୍ଦ୍ଧାମୂର୍ତ୍ତିଙ୍କର ପହଣ୍ଡି ବିଜେ କେତେବେଳେ କରାଯିବ? ଏସବୁକୁ ନେଇ ବିଚାର ବିମର୍ଶ ଚାଲିଛି। କଳିଙ୍ଗ ଟିଭିକୁ ମିଳିଥିବା ସୂଚନା ଅନୁସାରେ ସ୍ନାନ ଯାତ୍ରା ଭଳି ଘୋଷଯାତ୍ରା ହେବ। ଏହି ସମୟରେ ପୁରୀ ସହରକୁ ଚାରିପଟୁ ସିଲ୍ କରାଯାଇ ବିନା ଭକ୍ତରେ ରଥଯାତ୍ରା କରାଯାଉ। ସମସ୍ତେ ଘରେ ରହି ଟିଭି ମାଧ୍ୟମରେ ମହାପ୍ରଭୁଙ୍କୁ ଦେଖନ୍ତୁ। ପୋଲିସ ଓ ସେବାୟତମାନେ ରଥ ଟାଣନ୍ତୁ। ରଥଯାତ୍ରା ପାଇଁ ସବୁକିଛି ଚୂଡ଼ାନ୍ତ ହୋଇଛି। ପ୍ରଭୁଙ୍କ ଇଚ୍ଛାରେ ରଥଯାତ୍ରା ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ରଘୁନାଥ ମହାପାତ୍ର। ଅନ୍ୟପଟେ ତିନି ରଥର ରଙ୍ଗ ହିସାବରେ ସେବାୟତଙ୍କ ମାସ୍କ ତିଆରି କରାଯାଉଛି। ଏହାର ଦାୟିତ୍ୱ ବୟନିକାକୁ ଦିଆଯାଇଥିବା କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
ରଥଯାତ୍ରା ଦିଅଙ୍କର ନୀତିଗତି ବନ୍ଦ ନ ହଉ। ନୀତିକାନ୍ତି ବନ୍ଦ ହେଇଗଲେ ଗୋଟେ ଭଲ ଲାଗିବନି। ପୁରୀଟାକୁ ସମ୍ପୂର୍ଣ୍ଣ ରୂପରେ ସଟ୍ଡାଉନ୍ କରିକିରି ବା ସିଲ୍ କରିକିରି ତା ଦେହରେ ଆମେ ରଥଯାତ୍ରା ଯଦି କରୁ, ତାହେଲେ ସେବାୟତ ବି ଟାଣିପାରିବେ, ପୋଲିସ ଭାଇମାନେ ଟାଣିପାରିବେ।
କୋଭିଡ଼-19 ଯୋଗୁଁ ବିନା ଭକ୍ତରେ ରଥଯାତ୍ରା ହେବ। ସୋ ସେଥିପାଇଁ ଆପଣଙ୍କର ଯଦି ସରକାରଙ୍କର ପରମିସନ୍ ମିଳେ, ତାହେଲେ ଆମେ ସେ ଇଏ ପାଇଁ ଆମେ ପ୍ରସ୍ତୁତ ରହୁଛୁ। 5000 ମାସ୍କ ଆପଣଙ୍କର ବୟନିକା, ମ୍ୟାନେଜିଂ ଡାଇରେକ୍ଟର ବୟନିକାଙ୍କୁ ଆମେ ଅର୍ଡ଼ର ପ୍ଲେସ୍, ମନ୍ଦିର ପ୍ରଶାସନ ତରଫରୁ ଅର୍ଡ଼ର ପ୍ଲେସ୍ କରାଯାଇଛି।
ସେପଟେ ରଥଯାତ୍ରାକୁ କଟକଣା ଭିତରେ କରିବା ପାଇଁ ବିରୋଧୀ ଦାବି କରିଆସୁଛନ୍ତି। ରଥଯାତ୍ରା ହେଲେ ସମସ୍ତେ ସହଯୋଗ କରିବେ, କିନ୍ତୁ ରଥଯାତ୍ରା ନେଇ ସରକାର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ବୋଲି ବିରୋଧୀ କହିଛନ୍ତି। ମହାପ୍ରଭୁଙ୍କ ସ୍ନାନଯାତ୍ରା ହୋଇଛି, ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଠିକଣା ସମୟରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ସରକାରୀ ଦଳ କହିଛି।
କରି ରାଜ୍ୟ ସରକାର ଥରେ କୋଉଠି ନା କୋଉଠି ନିଷ୍ପତ୍ତି ନିଅନ୍ତୁ। ଏଇଟା ଗୋଟେ ବହୁ ଆକାଂକ୍ଷିତ ପର୍ବ ଏ ଜାତିର।
ତେଣୁକରି ଆକୁ କରିବା ପାଇଁ ଏମିତି ଗୋଟେ ବଡ଼ ବିଡ଼ମ୍ବନା ସୃଷ୍ଟି ହେଇନି ଯେ ରଥଯାତ୍ରା ଆମେ ବନ୍ଦ କରାଇଦେବାର ଆବଶ୍ୟକତା ଅଛି। ନାଇଁ, ସମସ୍ତଙ୍କର ସହଯୋଗ ମିଳିବ ଏଥିରେ। ଆଜି ତାରିଖରେ କେବଳ ରାଜନୈତିକ ଦୃଷ୍ଟିକୋଣରୁ ନୁହଁ, ସାଧାରଣ ଓଡ଼ିଆ ଲୋକଟିଏ ସମସ୍ତଙ୍କର ମାନସିକ ସ୍ତରରେ ଏ କଥା ଅଛି, ଏ ବିନ୍ଦୁ ଅଛି ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ହଉ, ଆମେ ଥରେ ଦର୍ଶନ କରିବୁ ପ୍ରଭୁଙ୍କ ରଥ ଉପରେ।
ଯେଉଁ ରଥରେ ଯାହାଙ୍କର ଡ୍ୟୁଟି ସେତିକି ଲୋକ ଧରି ଚଲାନ୍ତୁ, କାହାକୁ ଆଲାଉ କରନ୍ତୁନି। କେବଳ ସେବାୟତ, ପୋଲିସ ଯାହାଙ୍କ ଡ୍ୟୁଟି ଅଛି, ସୁନ୍ଦର ଭାବେ ପ୍ରଭୁଙ୍କୁ ନିଅନ୍ତୁ, ଗୁଣ୍ଡିଚାରେ ରଖନ୍ତୁ, ଫେରେ ବାହୁଡ଼ା କରି ଆଣନ୍ତୁ, ସୁନାବେଶ କରି ଠାକୁରଙ୍କୁ ଘରେ ପ୍ରବେଶ କରନ୍ତୁ। ମୋର ନିବେଦନ ମୁଖ୍ୟମନ୍ତ୍ରୀ ମହୋଦୟ, ସବୁ ସରିଗଲାଣି, କେବଳ ତମ ଉପରେ ନିର୍ଭର କରୁଛି।
ରଥଯାତ୍ରା ସରକାର ତ ଏପର୍ଯ୍ୟନ୍ତ କେବେ କହିନାହାନ୍ତି ରଥଯାତ୍ରା ନ ହେଉ ବୋଲି, ଏବଂ ସରକାର ରଥଯାତ୍ରା ହେବା ପାଇଁ ଯାହା ଯାହା ପ୍ରସ୍ତୁତି ସେଥିରେ 1% ଊଣା ବି କରେଇବାର ସପକ୍ଷରେ ନାହାନ୍ତି। ସେ କାର୍ଯ୍ୟ ଚାଲିଛି।
ପୂର୍ବରୁ ଗଜପତିଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସି ବିନା ଭକ୍ତରେ ରଥଯାତ୍ରା କରିବାକୁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ରଥଯାତ୍ରା ହେବ କି ନାହିଁ ରାଜ୍ୟ ସରକାରଙ୍କ ଉପରେ ଛଡ଼ାଯାଇଥିଲା। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ, ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଆସନ୍ତାକାଲି ପ୍ରଥମ ରଜରେ ଘର ବାହୁଡ଼ା ହେଉଛନ୍ତି 215 ଜଣ ପ୍ରବାସୀ ଓଡ଼ିଆ। ୟୁଏଇରେ ଫସି ରହିଥିବା ଏହି ପ୍ରବାସୀମାନେ ଚାର୍ଟର ଫ୍ଲାଇଟ୍ G9645ରେ ଭୁବନେଶ୍ୱର ଫେରୁଛନ୍ତି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଦିନ 1:30ରେ ବିମାନ ଅବତରଣ କରିବ। ଏୟାର ଆରବିଆର ପାଇଲଟ ଓଡ଼ିଆ ଝିଅ କ୍ୟାପ୍ଟେନ୍ ମଧୁସ୍ମିତା ପଟ୍ଟନାୟକ ଏମାନଙ୍କୁ ଓଡ଼ିଶା ଆଣିବେ। ଏଥିପାଇଁ ସେ ମଧ୍ୟ ବେଶ୍ ଖୁସି। ରାଜ୍ୟ ସରକାର ଏବଂ ୟୁଏଇ ପ୍ରବାସୀ ଓଡ଼ିଆ ସଂଗଠନର ସହାୟତାରେ ପ୍ରବାସୀମାନେ ଓଡ଼ିଶା ଫେରୁଛନ୍ତି। ପ୍ରଥମ ରଜରେ ଘର ବାହୁଡ଼ା ହେଉଥିବାରୁ ପ୍ରବାସୀ ଓଡ଼ିଆମାନେ ବେଶ୍ ଖୁସି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ ଧନ୍ୟବାଦ ଜଣାଇଛନ୍ତି। ପ୍ରବାସୀଙ୍କୁ ପଠାଇବା ପାଇଁ ଚନ୍ଦ୍ରଶେଖର ଖୁଣ୍ଟିଆ ଏବଂ ୟୁଏଇ ଓଡ଼ିଆ ସୋସାଇଟିର ଅନ୍ୟ ସଦସ୍ୟମାନେ ଓଡ଼ିଶା ସରକାର, ୟୁଏଇରେ ଅବସ୍ଥାପିତ ଭାରତୀୟ ଦୂତାବାସ, ବୈଦେଶିକ ମନ୍ତ୍ରଣାଳୟ ଏବଂ ୟୁଏଇ ସରକାରଙ୍କ ସହିତ ନିୟମିତ ଯୋଗାଯୋଗରେ ଥିଲେ। ଜଣାଶୁଣା ଆମେରିକୀୟ ମାସିକ ଇଂରାଜୀ ପତ୍ରିକା ରୋଲିଂ ଷ୍ଟୋନ୍ ଇଣ୍ଡିଆର କଭର ପେଜ୍ରେ ଭାରତର ଦ୍ରୁତତମ ଧାବିକା ତଥା Olympian Dutee Chand. Rolling Stone June 2020 ସ୍ୱତନ୍ତ୍ର ସଂଖ୍ୟା ପ୍ରାଇଡ୍ ଅଫ୍ ଇଣ୍ଡିଆରେ ଦୂତୀଙ୍କୁ ସ୍ଥାନ ମିଳିଛି। ଭାରତର ବିଭିନ୍ନ କ୍ଷେତ୍ରରୁ 5 ଜଣ ଅଗ୍ରଣୀ ପ୍ରତିଭାଙ୍କୁ ରୋଲିଂ ଷ୍ଟୋନ୍ ତାର କଭର ପେଜ୍ରେ ସ୍ଥାନ ଦେଇଛି। ଏକମାତ୍ର ସ୍ପୋର୍ଟସ ତାରକା ଭାବରେ ସ୍ଥାନ ମିଳିଛି ଦୌଡ଼ରାଣୀ ଦୂତି ଚାନ୍ଦଙ୍କୁ। ଅନ୍ୟମାନଙ୍କ ମଧ୍ୟରେ ଅଛନ୍ତି ମଡେଲ ଅଞ୍ଜଲି ଲାମା, ସିଙ୍ଗର ତଥା ମଡେଲ ସୁଶାନ୍ତ ଡିଭଗିକର, ଆକରାନୀ କୋହିନୂର, ଆର୍ଟିଷ୍ଟ ତଥା ଆକ୍ଟିଭିଷ୍ଟ ଦୁର୍ଗା ଗାୱଡ଼େ ଏବଂ ଇକ୍ୱାଲ ରାଇଟ୍ସ ଆକ୍ଟିଭିଷ୍ଟ ହରିଶ ଆୟର। ଏହା ସହିତ ରୋଲିଂ ଷ୍ଟୋନ୍ ମ୍ୟାଗାଜିନ୍ ବିଶ୍ୱର ପପୁଲାର କଲଚର ଉପରେ ଲେଖା ପ୍ରକାଶନ କରିଥାଏ। କୋଭିଡ-19ରୁ ବଞ୍ଚିବାକୁ ଇଚ୍ଛା ଥିଲେ ମୋଦିଙ୍କ ସହାୟତା ନିଅ। ପାକିସ୍ତାନ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ସାହିଦ ଆଫ୍ରିଦିଙ୍କୁ ଏଭଳି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ପାକିସ୍ତାନର ସମସ୍ତ ହସ୍ପିଟାଲ ସମ୍ପର୍କରେ ମୋତେ ଜଣାଅଛି ବୋଲି ଟ୍ୱିଟ୍ କରି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ସାହିଦ ଆଫ୍ରିଦି କରୋନା ଆକ୍ରାନ୍ତ ଥିବା ନିଜେ ଟ୍ୱିଟ୍ କରି ସୂଚନା ଦେଇଥିଲେ। ଶୀଘ୍ର ଆରୋଗ୍ୟ ପାଇଁ ପ୍ରାର୍ଥନା କରିବାକୁ କହିଥିଲେ ଆଫ୍ରିଦି। କଳିଙ୍ଗ ଆଟ୍ 9କୁ ଏଇଠି ରଖିବା। ନମସ୍କାର।